ଦର୍ଶକ ବନ୍ଧୁ, ଏଇ ପିଲାମାନଙ୍କୁ ଦେଖନ୍ତୁ, ଏମାନେ ସବୁ ହେଉଛନ୍ତି ପୁଖତ ଚୋର। 3 ଜଣ ନାବାଳକ ହୋଇଥିବା ବେଳେ ସର୍ଦ୍ଦାର ଜଣକ କିନ୍ତୁ ସାବାଳକ। ଆପଣମାନଙ୍କର ମନେ ଥିବ କି ନାହିଁ, ପୂର୍ବରୁ ଏହି ନାବାଳକ ପିଲାମାନେ ମୟୂରଭଞ୍ଜ ଜିଲ୍ଲା ପଳାଶବଣୀରେ ଥିବା ଆଶ୍ରମ ସ୍କୁଲରେ ରହି ପାଠ ପଢୁଥିଲେ। ହେଲେ ରାତିରେ ତାଙ୍କର କାମ ଥିଲା ଚୋରି କରିବା। ଦିନେ ବିଳମ୍ବିତ ରାତିରେ ଏମାନେ ତାଲା କାଟିବାର ସବୁ ସାମଗ୍ରୀ ନେଇ ଏକ ମୋବାଇଲ ଦୋକାନକୁ ଯାଇଥିଲେ ଚୋରି କରିବା ପାଇଁ। କିନ୍ତୁ ସେଠାରେ ଲୋକଙ୍କ ହାତରେ ଧରା ପଡ଼ିଯିବା ପରେ ଏହି ଘଟଣା ସେତେବେଳେ ହଇଚଇ ସୃଷ୍ଟି କରିଥିଲା। ପରେ ସେମାନଙ୍କୁ ସ୍କୁଲରୁ ବାହାର କରିଦିଆଯିବାରୁ ଏବେ ଗ୍ରାମ ସ୍କୁଲରେ ପାଠ ପଢୁଛନ୍ତି। ହେଲେ ତାଙ୍କର ପୁରୁଣା ଅଭ୍ୟାସକୁ ଭୁଲି ପାରିନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ ମନୋହରପୁର ଗ୍ରାମର ରଜତ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ରାତିରେ କାଠ ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ଶୁଣନ୍ତୁ ସେହି ନାବାଳକ ଚୋରମାନେ କ'ଣ କହୁଛନ୍ତି।
হ্যাঁ, ଶ୍ରୀରାମ କିସ ଛତ ନା କିସ? କେ ସ୍କୁଲରେ ପାଠ ପଢୁଛୁ? ନୂଆଗାଁ ସାରସ୍କଣା ନୂଆଗାଁ ସ୍କୁଲରେ ପାଠ ପଢୁଛୁ?
ଦେବା।
হ্যাঁ।
ଦେବା।
ଏବେ
ରୋସା ରୋସା।
ଏ ତୋ ନାଁ କିସ?
ଦେବା।
ଦେବା କି?
ହାସ୍ତା।
ତୋ ବାପା ନା?
ରସା।
ରସା କି?
ରସା ହାସ୍ତା।
হ্যাঁ।
ରାଜେଶ ଟୁଡୁ।
ରାଜେଶ ଟୁଡୁ, ଆଚ୍ଛା। ଭାଇ, ଆଗରୁ ଥରେ ତୁମର ଗୋଟେ ରେକର୍ଡ ଅଛି ନା? କୋଉ ସ୍କୁଲରେ ଚୋରି କରିଥିଲେ? କୋଉଠି ଚୋରି କରିଥିଲେ? କେତେବେଳେ କୋଉଠି ଥିଲ କହିଲ?
ପଳାଶୁଣି।
ପଢ଼ାଶୁଣି ସ୍କୁଲରେ ଥିଲ। ମନେ ପଡୁଛି ଆମକୁ ରାତିରେ କେମିତି ପାଣି ପିଆଇ ଦେଇଥିଲ। ଯାଉ, ବହୁତ ଧନ୍ୟବାଦ। ଚୋରି କୋଉଠି କରିଥିଲ?
ଏଇ ମନ୍ଦିର ପାଖରେ, ଜଗନ୍ନାଥ ମନ୍ଦିର।
ହଁ, ଜଗନ୍ନାଥ ମନ୍ଦିର ପାଖରେ ଚୋରି କରିଥିଲ।
ତେବେ ବର୍ତ୍ତମାନ ସେହି 3 ଜଣ ନାବାଳକ ଚୋରର ସର୍ଦ୍ଦାର ସାଜିଛି ଜଣେ ସାବାଳକ ଯୁବକ। ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏହି ନାବାଳକଙ୍କ ଚୋରି ପଛରେ ରହିଛି ନିଶା ଖାଇବା। ନିଶା ସେବନ ପାଇଁ ଏମାନେ ଏହିପରି ଚୋରି କରି ନିଶା ସେବନ କରୁଥିବା କୁହାଯାଉଛି। ପରେ ଝାରପୋଖରିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଥାନାକୁ ନେଇ ତଦନ୍ତ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।